ବୁଝିଲୁ ମହାରଣା, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଆୟୁଷ କରୁଥିବି, ତୁ ସେମିତି ମୋ ପାଖେ ପାଖେ ଥାଇ ମୋତେ ବନେଇକି ଦଉଥିବୁ। ଜମା ବ୍ୟସ୍ତ ହଉନି, ମୁଁ ତୋ ପାଖାପାଖି ଅଛି, ତୋର କିଛି ବି ଅସୁବିଧା ହେବନି, ବୁଝିଲୁ?
ହରିବୋଲ, ଏସବୁ କଣ ଚାଲିଛି ଏଠି? ଥାନା ଭିତରେ ମଦ?
ମ୍ୟାଡ଼ାମ, ଏଇ ଉଠା ଉଠା ଆକୁ ଉଠା। ମୁଁ ବାରମ୍ବାର ମନା କରୁଛି ଆଣି ଥୋନି ବୋଲିକି, ମୋ ସାମ୍ନାରେ ପୁଣି ଆଣି ସେ ଥୋଇ ଦଉଛି। ଉଠେଇଲୁ ଆକୁ। ହଁ ହଁ।
ହରିବୋଲ,
ୟେସ୍ ମ୍ୟାମ୍।
ମୁଁ ଶୁଣିବାକୁ ପାଇଲି ତମେ କାଲି ରାତି ଅଧରେ ସେ ଲକଅପ୍ ଭିତରେ ଥିବା ଦି ଜଣ କଏଦୀ ପାଖକୁ ଯାଇଥିଲ। ମୁଁ ଜାଣିପାରେ କି ରାତି ଅଧରେ ତମେ ସେଠିକି କାହିଁକି ଯାଇଥିଲ ଆଉ ସେଠି ତମର କଣ କାମ ଥିଲା?
ନାଇଁ ମ୍ୟାଡ଼ାମ, ରାତି ଅଧରେ ଆମେ ଦୁଇ ଜଣ ଲକଅପ୍ ଭିତରକୁ କାହିଁକି ଯିବୁ ମ୍ୟାଡ଼ାମ? ଏକଥା ଆପଣଙ୍କୁ କିଏ କହିଲା?
ମତେ କିଏ କହିଲା ନ କହିଲା ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ। କୁହ, ଏକଥା ସତ ନା ମିଛ?
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, କାଲି ରାତିରେ ତ ସାର୍ଙ୍କର ମୋର ଆମେ ଯାଇକି କାଳିଆବତ ଛକରେ ପେଟ୍ରୋଲିଂ କରୁଥିଲୁ।
ହଁ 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 ମ୍ୟାଡ଼ାମ, ମହାରଣା ଏକଦମ ଠିକ କଥା କହୁଛି। କାଲି ରାତିରେ ଆମେ ଦୁଇ ଜଣ ଯାକ ସେଠି ପେଟ୍ରୋଲିଂ କରୁଥିଲୁ।
ଏମାନେ ପେଟ୍ରୋଲିଂ କରୁଥିଲେ, କିନ୍ତୁ ରାଜୀବ ବାବୁ ତାହେଲେ ଏମାନଙ୍କ ନାଁରେ ଏତେ ବଡ଼ କଥା କାହିଁକି କହିଲେ? ନା ନା, ରାଜୀବ ବାବୁ କେବେ ବି ମିଛ କହିପାରିବେନି। ଠିକ ଅଛି, ତମେ ଦି ଜଣ କେତେ ସତ କହୁଛ ଆଉ କେତେ ମିଛ କହୁଛ ସେ କଥା ଥାନାର ସିସିଟିଭି ଫୁଟେଜ ଦେଖିଲେ ମୁଁ ଠିକ ଜାଣିପାରିବି।
ଆରେ ସେ ଅଟୋଟା କୁଆଡ଼େ ଗଲା? ଏବେ ତ ଏଇଠି ଯାଉଥିଲା। ଆରେ ଏ ଅଟୋଟା କୁଆଡ଼େ ଗଲା? ଏବେ ତ ଏଇଠୁ ଯାଉଥିଲା। ଆଜି କ'ଣ ହବ କେଜାଣି? ଡାଡି ତ ସକାଳୁ ସକାଳୁ କୁଆଡ଼େ ବାହାରିକି ପଳେଇଗଲେଣି। ମତେ ଏବେ ଥାନାକୁ ଯାଇ ରାଜୀବକୁ ମୁକୁଳେଇବାର ବ୍ୟବସ୍ଥା କରିବାକୁ ପଡ଼ିବ। ମିଲି ଆଉ ମନୀଷା ଆଣ୍ଟି ଅଟୋରେ, ଏମାନେ ଏପଟେ କୁଆଡ଼େ ଗଲେ? ଥାନା ତ ଏପଟେ ନୁହଁ, ସେପଟେ। ତ ଏମାନେ ଏପଟେ କୁଆଡ଼େ ଗଲେ? କିଛି ନା କିଛି ରହସ୍ୟ ତ ଅଛି ନିଶ୍ଚୟ, ନହେଲେ ମିଲି ସାଙ୍ଗରେ ମନୀଷା ଆଣ୍ଟି କାହିଁ ଯାଇଥାନ୍ତେ? ହଁ, ମତେ ପତା ଲଗେଇବାକୁ ପଡ଼ିବ। ଭାଇ, ତମ ଅଟୋରେ ଏଇନା ଦୁଇ ଜଣ ମହିଳା ବସିକି ଯାଉଥିଲେ, ମୁଁ ନିଜେ ଦେଖିଛି। ସେମାନଙ୍କୁ କୋଉଠି ଛାଡ଼ିକି ଆସିଲ?
ଏଇ ଆଗକୁ ଗଲେ ଯୋଉଠି ଜଙ୍ଗଲ ଆରମ୍ଭ ହେଇଛି।
ଯୋଉଠୁ ଜଙ୍ଗଲ ଆରମ୍ଭ ହେଇଛି?
ହଁ, ବଡ଼ ଅଜବ ସ୍ତ୍ରୀ ଲୋକ ଦୁଇ ଜଣ ଯାକ ଅଟୋରୁ ଓହ୍ଲେଇକି ଭଡ଼ା ଦେଇକି ଜଙ୍ଗଲ ଭିତରକୁ ଦୁଇ ଜଣ ଯାକ ଚାଲିଗଲେ। ସେଠି ସେମାନଙ୍କର କ'ଣ କାମ ଅଛି କେଜାଣି। ମୋ ପାଖରେ କୌଣସି ପୋଲିସ ବାଲାର ନମ୍ବର ନଥିଲା, ଥିଲେ ତ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ୍ କରିଦେଇଥାନ୍ତି।
ଏ ମିଲି ଆଉ ମନୀଷା ଆଣ୍ଟି ଜଙ୍ଗଲ ଭିତରୁ କାହିଁ ଗଲେ? ଜଙ୍ଗଲ ଭିତରେ ତାଙ୍କର କି କାମ? କିଛି ନା କିଛି କାରଣ ଅଛି ନିଶ୍ଚୟ। ହଁ।
ହେ ଭଗବାନ, ମିଲି, ଏଠି ଏ ଗୁଣ୍ଡାମାନେ ଏମିତି ଠିଆ ହେଇଛନ୍ତି କ'ଣ ପାଇଁ?
ତାମାନେ ସେମାନେ ପୂଜାରୀ ନନାଙ୍କୁ ଏଇଠି ଲୁଚେଇକି ରଖିଛନ୍ତି, ସେଇଥିପାଇଁ ଏତେ ଗୁଣ୍ଡା ଏଠି ପଇଁତରା ମାରୁଛନ୍ତି।
ଏବେ ତାହେଲେ କ'ଣ ହବ ମିଲି? ଆମେ ଏ ଗୁଣ୍ଡାମାନଙ୍କୁ ପାରି ହେଲା ପରେ ଯାଇ ସିନା ପୂଜାରୀ ନନା ପାଖରେ ପହଞ୍ଚି ପାରିବା। ମୁଁ ତ ଭାବିଥିଲି ଅପା ଆଉ ରିୟା ସେ ପୂଜାରୀ ନନାଙ୍କୁ ଏଇଠି ଆଣି ରଖିଥିବେ ବୋଲି, ହେଲେ ଏବେ ତ ଅପା ଆଉ ରିୟା ସେ ଗୁଣ୍ଡାମାନଙ୍କୁ ବି ଏଠି ଲଗେଇ ଦେଇଛନ୍ତି।
କିଛି ନା କିଛି ବାଟ ନିଶ୍ଚୟ କାଢ଼ିବା ପାଇଁ ପଡ଼ିବ ଭାଉଜ। ଏତେ ବାଟ ଯେତେବେଳେ ଆମେ ଆସି ସାରିଲେଣି, ପୂଜାରୀ ନନାଙ୍କୁ ଏଇଠୁ ନ ନେଇ ଆମେ କେବେ ବି ଯିବାନି। ଆସ ଭାଉଜ, ଆସ। ଭାଉଜ, ତମେ ଏଇଠି ଗୋଟେ ମିନିଟ୍ ଠିଆ ହେଇଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ନାଇଁ ମିଲି, ତମେ ସେମାନଙ୍କୁ ନାଇଁ।
ମୁଁ କହିଲି ନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମିଲି,
ଭାଉଜ, ମୁଣ୍ଡକୁ ଗୋଟେ ଉପାୟ ଆସିଛି।
ଉପାୟ? କି ଉପାୟ?
ତମେ ଆସ ମୋ ସାଙ୍ଗରେ, ମୁଁ କହୁଛି।
କିନ୍ତୁ କୁଆଡ଼େ?
ତମେ ଆସ ମୋ ସାଙ୍ଗରେ, ଦେଖ ଏବେ ମୁଁ କ'ଣ କରୁଛି।
କିନ୍ତୁ କୁଆଡ଼େ ଯେ?
ଆସ ତ କହୁଛି। ଭାଉଜ, ଆସ ମୋ ସାଙ୍ଗରେ। ଭାଉଜ, ତମେ ଏଇଠି ଠିଆ ହୁଅ।
ମିଲି, ଇଏ କ'ଣ କରୁଛ?
ଧନୁତୀର।
ଧନୁତୀର?
ଜଙ୍ଗଲରେ କେବଳ ଗୋଟାଏ ନିୟମ ଚାଲେ ଭାଉଜ, ସଂଘର୍ଷ, ଯୁଦ୍ଧ ଆଉ ରକ୍ତ ବଦଳରେ ରକ୍ତ।
ତା ମାନେ ତମେ ଧନୁତୀର ଧରି ସେମାନଙ୍କ ସହିତ ଲଢ଼େଇ କରିବ?
ହଁ ଭାଉଜ, ଇଏ ମୋ ରାଜୀବଙ୍କ ଜୀବନକୁ ବିପଦରେ ପକେଇବା ପାଇଁ ଚେଷ୍ଟା କରିବ, ମୁଁ ତାକୁ କେମିତି ଛାଡ଼ି ଦେଇପାରିବି?
ଏଇ ସାହସ ସେ ମିଲିଙ୍କ ପାଖରେ ରହିଥାନ୍ତା କି ହେଲେ, ତାହେଲେ ଆଜି ତାଙ୍କୁ ଏ ଦୁନିଆ ଛାଡ଼ିକି ଯିବାକୁ ପଡ଼ିନଥାନ୍ତା।
ଭାଉଜ, ଭାବୁଛ କ'ଣ? ଭାଉଜ ନିଅ, ଧର।
ମିଲି, ମୁଁ ଏସବୁ
ଧର କହୁଛି ନା। ଚାଲ ଭାଉଜ, ଏବେ ଏମାନଙ୍କୁ ମୁହଁ ତୋଡ଼ ଜବାବ ଦବାର ସମୟ ଆସିଗଲା। ଜୟ ମା ଡମଣା।
ଏ ମିଲି ଆଉ ମନୀଷା ଆଣ୍ଟି ଗଲେ କୁଆଡ଼େ? କ'ଣ ଅଦୃଶ୍ୟ ହେଇଗଲା ନା କ'ଣ? କାଇଁ କୁଆଡ଼େ ବି ଦେଖାଯାଉନାହାନ୍ତି। ସେ ଅଟୋବାଲା ସତ କହିଲା ତ ମତେ? ମିଛରେ ଆଉ ମତେ ଭଣ୍ଡେଇବା ପାଇଁ ସେ ଜଙ୍ଗଲ କଥା କହିଲାନି ତ? ବୋଧହୁଏ ସେୟା ହିଁ ହେଇଥିବ। ଆଜିକାଲି କାହାକୁ ବା କ'ଣ ବିଶ୍ୱାସ। ଆରେ ବିନା କାରଣ ମିଲି ଆଉ ମନୀଷା ଆଣ୍ଟି ଜଙ୍ଗଲ ଭିତରୁ କାହିଁକି ଆସିବେ? ଏ ଜଙ୍ଗଲ ଭିତରେ ଗୋଡାଉନ? ମିଲି ଆଉ ମନୀଷା ଆଣ୍ଟି ଗୋଡାଉନ ଭିତରେ ଆଉ ନାହାନ୍ତି ତ? ମତେ ଦେଖିବାକୁ ପଡ଼ିବ।
ମିଲି ଆଉ ମନୀଷା ଏଇ ସାଙ୍ଗେ ସାଙ୍ଗେ ଆସୁଛୁ ବୋଲି କହି କେତେବେଳୁ ଘରୁ ଗଲେଣି, ଏଯାଏ ଫେରିଲେନି। କୁଆଡ଼େ ଗଲେ, କ'ଣ କରୁଛନ୍ତି କେଜାଣି।
ମାଉସୀ, ମାଉସୀ।
କ'ଣ ହେଲା, କ'ଣ ହେଲା ମନ୍ଦାକିନୀ? କିଛି ଖବର ଆସିଛି? ମିଲି ଆଉ ମନୀଷା ତୋ ପାଖକୁ କିଛି ଫୋନ୍ କରିଥିଲେ?
ନାଇଁ ମାଉସୀ, ଏପର୍ଯ୍ୟନ୍ତ ସେମାନଙ୍କର ଫୋନ୍ ଆସିନି। କ'ଣ କରୁଛନ୍ତି କେଜାଣି ସେମାନେ?
ସେଇ ଲତା ଅନ୍ତରା ଆଉ ରିୟାକୁ ବଞ୍ଚେଇବା ପାଇଁ ସବୁବେଳେ ଆମମାନଙ୍କୁ ମିଛ କଥା କହୁଛି। କିଏ ଜାଣିଛି କାଲି ରାତିରେ ମା ଝିଅ ଦିଟା କୁଆଡ଼େ ଯାଇଥିଲେ, କିଛି ଷଡ଼ଯନ୍ତ୍ର କରିକି ଆସିଥିବେ କେଜାଣି। ମନ୍ଦାକିନୀ, ମତେ କାହିଁକି ବହୁତ ଡର ମାଡ଼ୁଛି ମନ୍ଦାକିନୀ। ସେଇ ମିଲି ଭଳି ଏଇ ମିଲି ବି ଅବହେଳାରେ ଆମମାନଙ୍କୁ ଛାଡ଼ିକି ଚାଲିଯିବନି ତ?
ତମେମାନେ କିଛି କହୁନ କାହିଁକି? ତମେ ମୋତେ କାହିଁକି ଉଠେଇକି ଆଣିଛ? ମୋର ଦୋଷ କ'ଣ? ଠାକୁରଙ୍କ ପାଖରେ ତମ ପାଇଁ ପ୍ରାର୍ଥନା କରିବି।
ଆବେ କାହିଁକି ଗୋଟେ ବକର ବକର ହଉଛୁ? ଚୁପଚାପ ସେଇଠି ବସିକି ରହ।
ଦେଖ ଭାଇ, ତମର ମୁଁ କ'ଣ କ୍ଷତି କରିଛି?
ଆବେ ପୂଜାରୀ, ତୁ ସିନା ଆମର କିଛି କ୍ଷତି କରିନୁ, ହେଲେ ତୁ ବାହାରକୁ ଗଲେ ମ୍ୟାଡ଼ାମଙ୍କର କ୍ଷତି ହବ, ମ୍ୟାଡ଼ାମଙ୍କର।
ଆବେ ତତେ ଏଠି ବାନ୍ଧି ରଖିବା ପାଇଁ ଆମକୁ ମୋଟା ଅଙ୍କର ମାଲ ମିଳିଛି, ମାଲ।